ବୋଉ, ଆଜି ମୁଁ ମୋ ଶାଶୁ ଘରୁ ଏଠିକି ଯେତେବେଳେ ଆସୁଥିଲି, ପୁରୀ କଟକ ବାଇପାସରେ ଭାଇକୁ ଦେଖିଲି। ତୁ କାନ୍ଦୁଛୁ? ଭାଇ କଥା କହିଲାରୁ କାନ୍ଦୁଛୁ କଣ ପାଇଁ? ଯେତେବେଳେ ସେ ତତେ କହିଲା ଯେ ମୁଁ ପୁଅ ଭଳିଆ ବଞ୍ଚିବାକୁ ଚାହୁଁନି, ଝିଅ ଭଳିଆ ବଞ୍ଚିବାକୁ ଚାହୁଁଛି, ସେ ସମୟରେ ତ ତାକୁ ବାଡ଼େଇକି ଗାଳି ଦେଇ ଘରୁ ବାହାର କରିଦେଲୁ। ଯଦି ତାକୁ ସାହାଯ୍ୟ ସହଯୋଗ କରିଥାନ୍ତୁ, ଆଜି ସେ ରୋଡରେ ଛିଡ଼ା ହେଇନଥାନ୍ତା। ଆଜି ସେ ରୋଡରେ ଛିଡ଼ା ହେଇକି ନିଜ ଦେହ ବ୍ୟବସାୟ କରୁନଥାନ୍ତା କି ଆକୁ ତାକୁ ଯାଇ ଭିକ ମାଗୁନଥାନ୍ତା। ଆରେ, ତମେ ଯଦି ବାପା ମା ହେଇକି ପିଲାମାନଙ୍କର ମନ କଥା ବୁଝିପାରୁନ, ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁନ, ତ ସମାଜ କେମିତି ଆକ୍ସେପ୍ଟ କରିବ? ଏଥିରେ ତାର କିଛି ଦୋଷ ନାହିଁ, ଭଗବାନ ତାକୁ ଯେମିତି ବନେଇଛନ୍ତି। ବୋଉ, ତୁ କାନ୍ଦେ ନା, ତୁ କାନ୍ଦିଲେ ସବୁ ଜିନିଷର ସମାଧାନ ହେଇଯିବନି। ଆଜିକା ସମୟରେ ସରକାର ବି ଥାର୍ଡ ଜେଣ୍ଡର ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦେଲେଣି, ତାହେଲେ କାହିଁକି ଆଜିର ସମାଜ ସେମାନଙ୍କୁ ଆକ୍ସେପ୍ଟ କରିପାରୁନି? ଏବେ ବି ସମୟ ଅଛି, ଭାଇକୁ ଘରକୁ ଫେରେଇ ଆଣ।